ନମସ୍କାର, ସନ୍ଧ୍ୟା 6ର ଚୁଟକିର ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ଏପ୍ରିଲ 1ରୁ ଆରମ୍ଭ ହେବ ସୁଭଦ୍ରା ପଞ୍ଜୀକରଣ। 3 ତାରିଖ ଯାଏଁ ପୋର୍ଟାଲରେ କରିହେବ ଆବେଦନ। ଯୋଗ୍ୟ ହିତାଧିକାରୀଙ୍କୁ କରାଯିବ ସାମିଲ। ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦକୁ ନେଇ ଅଧ୍ୟକ୍ଷ ବେଲା ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଶୁଣାଣି। ଏପ୍ରିଲ 11ରେ ପରବର୍ତ୍ତୀ ଶୁଣାଣି। ଓଡ଼ିଶା ପକ୍ଷରୁ ଏଜି ପୀତାମ୍ବର ଆଚାର୍ଯ୍ୟ ରଖିଲେ ପକ୍ଷ। ଓଡ଼ିଶା ବୈଷୟିକ ଟିମ୍ର ସମ୍ପୂର୍ଣ୍ଣ ବିବରଣୀ ଟ୍ରିବ୍ୟୁନାଲରେ କଲେ ଉପସ୍ଥାପନ। ଗଞ୍ଜାମ ସାନଖେମୁଣ୍ଡି ଡେଙ୍ଗା ଉସ୍ତାରେ ଥିବା ଘରୋଇ ନର୍ସିଂହୋମ ସିଲ୍। ସ୍ୱାସ୍ଥ୍ୟ ବିଭାଗ ଟିମ୍ ଡ୍ରଗ୍ସ ଇନ୍ସପେକ୍ଟର ଓ ଏସ୍ଡିପିଓଙ୍କ ଚଢ଼ଉ ପରେ କଲେ ସିଲ୍। ଚିକିତ୍ସା ଅବହେଳାରୁ ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁ ଉଭୟଙ୍କ ମୃତ୍ୟୁ ଅଭିଯୋଗ ପରେ ପୂର୍ବରୁ ବି ସିଲ୍ ହୋଇଥିଲା ହସ୍ପିଟାଲ। ରାମନବମୀ ଶୋଭାଯାତ୍ରାରେ ବିଧାୟକଙ୍କ ଫାଙ୍କା ଗୁଳି ଚାଳନା। ଟିଟଲାଗଡ଼ରେ ଶୋଭାଯାତ୍ରା ବେଳେ ବାରମ୍ବାର ଫାଙ୍କା ଗୁଳି ଚାଳନା କଲେ ବିଧାୟକ ନବୀନ ଜୈନ। ଶାସ୍ତ୍ରୀ ଛକ ପରେ ପୁରୁଣା ବ୍ୟାଙ୍କ ଛକରେ ବି ଦେଖିବାକୁ ମିଳିଥିଲା ସମାନ ଚିତ୍ର। ରାଜନଗରରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ବେଳେ ଉତ୍ତେଜନା। ଏସିଏଫ୍ ସହ ବିଜେପି ନେତା ଲଲିତ ବେହେରାଙ୍କ ଯୁକ୍ତିତର୍କ। ବନ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ନେଇ ତାଳଚୁଆ ସାମୁଦ୍ରିକ ଥାନାରେ ଅଭିଯୋଗ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏପ୍ରିଲ 1ରୁ ସୁଭଦ୍ରା ଆବେଦନ। ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ 1 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ସେହିପରି ଏପ୍ରିଲ 1 ସୁଦ୍ଧା ଆବେଦନକାରୀଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯୋଗ୍ୟ ବିବେଚିତ ହିତାଧିକାରୀମାନେ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପାଇପାରିବେ। ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେହିମାନେ ହିଁ ଏହି ସମୟସୀମା ମଧ୍ୟରେ ନୂତନ ଭାବରେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ଗ୍ରହଣୀୟ ହେବ ନାହିଁ। ନୂତନ ଆବେଦନଗୁଡ଼ିକ ସାଧାରଣ ସେବା କେନ୍ଦ୍ର ସିଏମ୍ସି ଏବଂ ଆମ ସେବା କେନ୍ଦ୍ର ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ପଞ୍ଜୀକୃତ କରାଯିବ। ଫର୍ମ ଉପଲବ୍ଧତା ଆବେଦନ ପାଇଁ ଫର୍ମଗୁଡ଼ିକ ସମସ୍ତ ଅଙ୍ଗନବାଡି କେନ୍ଦ୍ର, ଏଡବ୍ଲ୍ୟୁଏସ୍ଓ, ସିଡିପିଓ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ଉପଲବ୍ଧ ଅଛି। ମହାନଦୀ ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦକୁ ନେଇ ଶୁଣାଣି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବେଲା ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଶୁଣାଣି ହୋଇଛି। ଏପ୍ରିଲ 11ରେ ପରବର୍ତ୍ତୀ ଶୁଣାଣି ହେବ। ଓଡ଼ିଶା ପକ୍ଷରୁ ଏଜି ପୀତାମ୍ବର ଆଚାର୍ଯ୍ୟ ରଖିଲେ ପକ୍ଷ। ଓଡ଼ିଶା ବୈଷୟିକ ଟିମ୍ର ସମ୍ପୂର୍ଣ୍ଣ ବିବରଣୀ ଟ୍ରିବ୍ୟୁନାଲରେ କଲେ ଉପସ୍ଥାପନ। ଫେବୃଆରୀ 26ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଆସିଥିଲେ ଟ୍ରିବ୍ୟୁନାଲ ଟିମ୍। ହୀରାକୁଦଠାରୁ ଆରମ୍ଭ କରି ମହାନଦୀ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ ଟିମ୍। ମାର୍ଚ୍ଚ 7ରୁ 11 ପର୍ଯ୍ୟନ୍ତ ଛତିଶଗଡ଼ ଯାଇ ସ୍ଥିତି ପରଖିଥିଲା ଟିମ୍। ରାମନବମୀ ଶୋଭାଯାତ୍ରାରେ ବିଧାୟକଙ୍କ ଫାଙ୍କା ଗୁଳିଚାଳନା ପ୍ରସଙ୍ଗରେ କାରଣ ଦର୍ଶାଅ ନୋଟିସ୍। ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କ ପିଏସ୍ଓ ବା ବ୍ୟକ୍ତିଗତ ଅଙ୍ଗରକ୍ଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନୋଟିସ୍ ଜାରି କରିଛି ଜିଲ୍ଲା ପୁଲିସ ମୁଖ୍ୟାଳୟ। ଗତକାଲି ରାମନବମୀ ଶୋଭାଯାତ୍ରାରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ସର୍ବସାଧାରଣ ସ୍ଥାନରେ ଫାଙ୍କା ଗୁଳିଚାଳନା କରିଥିଲେ। ଅଙ୍ଗରକ୍ଷୀଙ୍କ ଉପସ୍ଥିତିରେ ହୋଇଥିଲା ଗୁଳିଚାଳନା। ଟିଟଲାଗଡ଼ ବିଧାୟକ ଶାସ୍ତ୍ରୀ ଛକରେ ବନ୍ଧୁକ ଧରି ଉପରକୁ ଫାଙ୍କା ଗୁଳିଚାଳନା କରିଥିଲେ। ପରେ ଉକ୍ତ ବନ୍ଧୁକକୁ ସର୍ବସମ୍ମୁଖରେ ନିଜ ଅଣ୍ଟା ଭିତରେ ସିନେମା ଷ୍ଟାଇଲରେ ରଖୁଥିବା ଭିଡିଓ ଭାଇରାଲ ହୋଇଥିଲା। ପୁଣି ଥରେ ପୁରୁଣା ବ୍ୟାଙ୍କ ଛକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ବିଧାୟକ ଉପରକୁ ଗୁଳି ଚାଳନା କରିଥିବା ବେଳେ ତାଙ୍କ ଅଙ୍ଗରକ୍ଷୀ ଗୁଳିଚାଳନା ସମୟରେ ହାତ ଉପରକୁ କରି ଧରୁଥିବା ବି ଦେଖିବାକୁ ମିଳିଛି। ପୁଲିସ ଉପସ୍ଥିତିରେ ବିଧାୟକଙ୍କୁ ଏଭଳି ବାରମ୍ବାର କରୁଥିବା ଦେଖିବାକୁ ମିଳିଥିଲା। ଏନେଇ ବିଧାୟକଙ୍କୁ ପଚରାଯିବାରୁ କହିଛନ୍ତି, ଏହା ନକଲି ବନ୍ଧୁକ ଥିଲା, ଲୋକଙ୍କୁ ଉତ୍ସାହିତ କରିବାକୁ ଏଭଳି କରାଯାଇଥିଲା ବୋଲି ସେ କହିଛନ୍ତି। ଏପ୍ରିଲ 2ରୁ ଆରମ୍ଭ ହେବ ଯୁକ୍ତ 2 ଖାତା ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। ଏପ୍ରିଲ 2ରୁ 13 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଖାତା ଦେଖା କରାଯିବ। ଏହାପରେ ଏପ୍ରିଲ 15ରୁ 26 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ହେବ। 302ଟି ଜୋନ୍ରେ ନିୟୋଜିତ ହେବେ 16,494 ମୂଲ୍ୟାୟନକାରୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡେଙ୍ଗା ଉସ୍ତାରେ ଥିବା ଘରୋଇ ସାହାରା ନର୍ସିଂହୋମ ପୁଣି ଥରେ ସିଲ୍। ସାନଖେମୁଣ୍ଡି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ team, drugs inspector, Chikiti SDPO, Digapahandi IIC ଘରୋଇ ନର୍ସିଂହୋମରେ ପହଞ୍ଚି ସିଲ୍ କରିଛନ୍ତି।
ପୂର୍ବରୁ ଏହି ନର୍ସିଂହୋମ ବିରୁଦ୍ଧରେ ଦିଗପହଣ୍ଡି ଥାନାରେ ଚିକିତ୍ସା ଅବହେଳାରୁ ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁ ଉଭୟଙ୍କ ମୃତ୍ୟୁ ଅଭିଯୋଗ ପରେ ମହିଳା ଏବଂ ଅପରେସନ କରିଥିବା ଜଣେ ଏଏନ୍ଏମ୍ ଗିରଫ କରିବା ସହିତ ସିଲ୍ କରିଥିଲା ପୁଲିସ ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗ ଟିମ୍। ଦୀର୍ଘ 6 ମାସ ପରେ ସର୍ତ୍ତମୂଳକ ଭାବରେ ଏହି ନର୍ସିଂହୋମ ଖୋଲାଯାଇଥିଲା। ପୁଣି ଏହି ଚଢ଼ଉକୁ ନେଇ ସାନଖେମୁଣ୍ଡି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତବର୍ଷ ମେ ମାସ 13 ତାରିଖରେ ସାନଖେମୁଣ୍ଡି ବ୍ଲକ କରାଖଣ୍ଡି ଗ୍ରାମର ଜଣେ ପ୍ରସୂତି ରୋଜି ନାୟକ ନର୍ସିଂହୋମକୁ ଯାଇଥିଲେ। ପ୍ରସବ ହେବ କହି ତାଙ୍କୁ କ୍ଲିନିକରେ ଭର୍ତ୍ତି କରାଯାଇଥିଲା ଓ ଉଭୟ ମା ଓ ନବଜାତ ଶିଶୁର ମୃତ୍ୟୁ ହୋଇଥିଲା। ପରେ ପ୍ରସୂତି ଓ ସ୍ୱାମୀ ବାବୁ ନାୟକ ଦିଗପହଣ୍ଡି ଥାନା, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ଯେ ନର୍ସିଂହୋମର ଚିକିତ୍ସାରେ ଅବହେଳା, ଅଣସ୍ୱୀକୃତିପ୍ରାପ୍ତ କର୍ମଚାରୀଙ୍କ ହାତରେ ପ୍ରସବ କରିବା ନେଇ ଅଭିଯୋଗ କରିଥିଲେ। ପରେ ଦିଗପହଣ୍ଡି ପୁଲିସ ଘଟଣାର ତଦନ୍ତ କରିବା ସହ ଏକ ମାମଲା ରୁଜୁ କରି ସମ୍ପୃକ୍ତ ଥିବା ଘରୋଇ କ୍ଲିନିକ୍ ମାଲିକ ମଙ୍ଗୁଳୁ ପ୍ରଧାନ ଏବଂ ସରକାରୀ ଏଏନ୍ଏମ୍ ମଧୁସ୍ମିତା ପଟ୍ଟନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଜି ପୁଣି ସିଲ୍ ହେବା ସହିତ ମାଲିକଙ୍କୁ ଦିଗପହଣ୍ଡି ପୁଲିସ ଉଠାଇ ନେଇ ଅଟକ ରଖି ପଚରାଉଚରା କରୁଛି। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟରେ ଅପରାଧ ବଢୁଛି, ଆଇନ ବ୍ୟବସ୍ଥା ପୂରାପୂରି ବେକାବୁ ହୋଇପଡ଼ିଛି ଏବଂ ସରକାର ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି କଂଗ୍ରେସ। ସରକାରୀ ତଥ୍ୟ ଅନୁସାରେ 2025 ମସିହାରେ ରାଜ୍ୟରେ 2,08,000ରୁ ଅଧିକ ମାମଲା ରୁଜୁ ହୋଇଛି। ଏଥିରେ 1304ଟି ହତ୍ୟା ମାମଲା ଥିବାବେଳେ 11,000ରୁ ଅଧିକ ନାରୀ ନିର୍ଯାତନା ଘଟଣା ରହିଛି। ଦୁଃଖର କଥା ହେଉଛି, ଏହି ନାରୀ ନିର୍ଯାତନା ମାମଲାର 50%ରୁ ଅଧିକ ଘଟଣାରେ ଏପର୍ଯ୍ୟନ୍ତ ତଦନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଜଣେ ନାବାଳିକାକୁ ଚୋର ସନ୍ଦେହରେ ମାନସିକ ଭାବେ ନିର୍ଯାତନା ଦେଇଥିବା ଘଟଣାକୁ ବି ରାଜ୍ୟ ସରକାର ଚାପି ଦେବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ବାସନ୍ତିକ ଦୁର୍ଗାପୂଜାରେ ସିନ୍ଦୁର ଖେଳର ଧୁମ୍। ଚୈତ୍ର ନବରାତ୍ର ପୂଜା ସହ ବିଭିନ୍ନ ବଙ୍ଗୀୟ ଗାଁମାନଙ୍କରେ ଧୁମଧାମରେ ବାସନ୍ତିକ ଦୁର୍ଗାପୂଜାର ଆୟୋଜନ କରାଯାଇଛି। ଠିକ୍ ଯେମିତି ଦୁର୍ଗାପୂଜା ପାଳନ ହୁଏ, ସେମିତି ଉତ୍ସାହ ଓ ଜାକଜମକରେ ବାସନ୍ତିକ ପୂଜା ପାଳିତ ହୋଇଛି ମାଲକାନଗିରି ଜିଲ୍ଲାରେ। ଆଜି ଦଶମୀ ପୂଜା ଅବସରରେ ମାଙ୍କୁ ମେଲାଣି ଦେଇଛନ୍ତି ସଧବା ମହିଳାମାନେ। ମାଙ୍କୁ ସିନ୍ଦୁର ଲଗାଇ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ସହିତ ପରସ୍ପରକୁ ସିନ୍ଦୁର ଲଗାଇ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି ବଙ୍ଗୀୟ ମହିଳା। ଏଣିକି ସରକାରୀ କର୍ମଚାରୀ ପଢ଼ିବେ ଏଆଇ ଓ ସାଇବର ସୁରକ୍ଷା ପାଠ। ସରକାରୀ ଅଫିସରେ ଏବେ ଫାଇଲ ପତ୍ର ସହ ଖେଳିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯାଦୁ। ସରକାରୀ କର୍ମଚାରୀମାନେ ଏବେ କେବଳ ପୁରୁଣା ପଦ୍ଧତିରେ ନୁହେଁ, ବରଂ ଅତ୍ୟାଧୁନିକ ଏଆଇ ଏବଂ ସାଇବର ସୁରକ୍ଷା ପାଠ୍ୟକ୍ରମରେ ନିଜକୁ ଦକ୍ଷ କରିବେ। ରାଜ୍ୟର ପ୍ରଶାସନିକ ମାନଦଣ୍ଡକୁ ଜାତୀୟ ସ୍ତରରେ ଶୀର୍ଷକୁ ନେବା ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କୁହାଯାଉଛି। ଏହି ମେସିନ୍ର ସବୁଠାରୁ ବଡ଼ ଦିଗ ହେଉଛି ପ୍ରତି ମାସର ଟାର୍ଗେଟ। ଏଣିକି ପ୍ରତ୍ୟେକ କର୍ମଚାରୀଙ୍କୁ ମାସକୁ ଅତି କମ୍ରେ ଗୋଟିଏ ଏଆଇ ପାଠ୍ୟକ୍ରମ ଶେଷ କରିବାକୁ ପଡ଼ିବ। ଯେଉଁମାନେ ଗୋଟିଏରୁ ଅଧିକ ପାଠ୍ୟକ୍ରମ ସାରିବେ, ସେମାନଙ୍କର ବ୍ୟକ୍ତିଗତ ଏବଂ ବିଭାଗୀୟ ର୍ୟାଙ୍କିଙ୍ଗରେ ବଡ଼ ଧରଣର ବୃଦ୍ଧି କରାଯିବ। ମୁଖ୍ୟତଃ ତିନୋଟି ଦିଗ ଉପରେ ଏହି ଯୋଜନା କାମ କରୁଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହାତରେ ଥିଲା ପ୍ରସାଦ, ମନରେ ଥିଲା ଭକ୍ତି। କିନ୍ତୁ କିଏ ଜାଣିଥିଲା ତୁଣ୍ଡକୁ ପ୍ରସାଦ ଯିବା ପୂର୍ବରୁ କାଳ ସାଜି ଆସିବ ବୈଶାଖୀ। ପ୍ରଭୁଙ୍କ ପ୍ରସାଦ ସେବନ କରିବା ପୂର୍ବରୁ ସବୁଦିନ ପାଇଁ ଆଖି ବୁଜିଲେ ଭକ୍ତ। ଏଭଳି ଏକ ଅଘଟଣ ପିପିଲି ଅଞ୍ଚଳରେ ଖେଳାଇ ଦେଇଛି ଶୋକର କଳା ବାଦଲ। ଘଟଣାଟି ଘଟିଛି ପିପିଲି ଆଳିସ ଗାଁରେ। ଗାଁର ମହାଦେବ ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା ପାଲା କାର୍ଯ୍ୟକ୍ରମ। ଭକ୍ତିମୟ ପରିବେଶ, ଚାରିଆଡ଼େ ହରିବୋଲ ହୁଳହୁଳିର ଶବ୍ଦ। କାର୍ଯ୍ୟକ୍ରମ ଶେଷରେ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ ପାଇଁ ବସିଥିଲେ। ଗାଁର ବୃଦ୍ଧ ଜଗନ୍ନାଥ ବେହେରା ମଧ୍ୟ ନିଜ ହାତରେ ପ୍ରସାଦ ଧରି ଖାଇବାକୁ ପ୍ରସ୍ତୁତ ହେଉଥିଲେ। ହେଲେ ହଠାତ୍ ପ୍ରକୃତି ବଦଳାଇଲା ନିଜର ରୂପ। ଆକାଶରୁ ଖସିଲା କାଳବୈଶାଖୀ। ପ୍ରବଳ ପବନ ଓ ଝଡ଼ରେ କିଛି ବୁଝିବା ପୂର୍ବରୁ ମନ୍ଦିର ନିକଟରେ ଥିବା ଏକ ବିରାଟ ନଡ଼ିଆ ଗଛ ଭାଙ୍ଗି ସିଧା ପଡ଼ିଲା ଜଗନ୍ନାଥଙ୍କ ଉପରେ। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ପିପିଲି ଥାନା ଅଧିକାରୀ, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ବିଧାୟକ। ଅଗ୍ନିଶମ ବିଭାଗ ଗଛ କାଟି ଜଗନ୍ନାଥଙ୍କୁ ଉଦ୍ଧାର କରିଥିଲେ ସତ, କିନ୍ତୁ ସେତେବେଳକୁ ତାଙ୍କର ଜୀବନ ଦୀପ ଲିଭି ସାରିଥିଲା। ଘଟଣାସ୍ଥଳରେ ହିଁ ଜଗନ୍ନାଥଙ୍କ ମୃତ୍ୟୁ ହୋଇଥିଲା। ଆଜି ସକାଳୁ ଶବ ବ୍ୟବଚ୍ଛେଦ ପାଇଁ ତାଙ୍କୁ ପୁରୀ ମେଡିକାଲ ପଠାଯାଇଛି। କିନ୍ତୁ ବିଚିତ୍ର ସେହି କାଳର ନିଷ୍ପତ୍ତି। ଯେଉଁ ପ୍ରସାଦକୁ ଭକ୍ତମାନେ ଅତି ଶ୍ରଦ୍ଧାରେ ଗ୍ରହଣ କରିବାକୁ ଯାଇଥିଲେ, ସେ ସମ୍ପୂର୍ଣ୍ଣ ପ୍ରସାଦକୁ ଆଜି ମନ୍ଦିର ନିକଟରେ ଢାଳି ଦିଆଯାଇଛି। କାରଣ ଯେଉଁଠି ଭକ୍ତର ଜୀବନ ଚାଲିଗଲା, ସେଠି ଆଉ କିଏ ବା ପ୍ରସାଦ ଖାଇବ? ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡୁଥିବା ବେଳେ ମୃତକଙ୍କ ପରିବାରକୁ ଉପଯୁକ୍ତ ସରକାରୀ ସହାୟତା ଓ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ମଝି ଆକାଶରେ ମୃତ୍ୟୁକୁ ଛୁଇଁ ଫେରିଲେ 161 ଯାତ୍ରୀ। ହଠାତ୍ ସୃଷ୍ଟି ହେଲା ବିମାନ ଇଞ୍ଜିନ୍ ବନ୍ଦ ହେବା ଭଳି ସ୍ଥିତି। ତୁରନ୍ତ ବିମାନର ଜରୁରୀକାଳୀନ ଲ୍ୟାଣ୍ଡିଂ କଲେ ପାଇଲଟ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ କରାଯାଇଛି।
ଆଉ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। 161 ଯାତ୍ରୀ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ ଇଣ୍ଡିଗୋ ବିମାନ ବିଶାଖାପାଟଣାରୁ ଆସୁଥିଲା। ହେଲେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ପାଇଲଟ ଏନେଇ ତୁରନ୍ତ ସୂଚନା ଦେଇଥିଲେ ଆଉ ରନୱେ ଦମକଳ ବାହିନୀ ସହିତ ଉଦ୍ଧାରକାରୀ ଓ ବୈଷୟିକ ଟିମ୍ ପ୍ରସ୍ତୁତ ରହିଥିଲା। ସକାଳ 10ଟା 54ରେ ବିମାନଟି ରନୱେ 28ରେ ସୁରକ୍ଷିତ ଲ୍ୟାଣ୍ଡିଂ କରିଥିଲା ଆଉ ସମସ୍ତ ଯାତ୍ରୀଙ୍କୁ ତୁରନ୍ତ ବିମାନରୁ ବାହାର କରିଦିଆଯାଇଥିଲା। ଏବେ ଇଣ୍ଡିଗୋ କର୍ତ୍ତୃପକ୍ଷ ବିମାନ ତ୍ରୁଟିକୁ ନେଇ ଯାଞ୍ଚ ଜାରି ରଖିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଓ ରସୁଲପୁର ବ୍ଲକ ପକ୍ଷରୁ ଏକ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଜାରକାଠାରେ ବିଡିଓ ଜ୍ୟୋତିର୍ମୟ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ରସୁଲପୁର ବିଡିଓ ନିତ୍ୟାନନ୍ଦ ଦାସଙ୍କ ସମେତ ବହୁ ଅଧିକାରୀ ଯୋଗଦେଇ ହିତାଧିକାରୀମାନଙ୍କୁ ଭତ୍ତା, ରାସନ କାର୍ଡ ଓ ପଟ୍ଟା ବଣ୍ଟନ କରିଥିଲେ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।